ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଣି ଆସିଗଲି ମୋର ଆଉ ଗୋଟେ ଭିଡ଼ିଓକୁ ନେଇକି। ଏପଟେ ସୋମବାର ହାଟ ପଡ଼େ ଆଉ ସେ ହାଟକୁ ବାପା ଯାଇଥିଲେ। ସେଠୁ ଆଣିଥିଲେ ଗୋଟେ ପଣସ କଠା। ଆଉ ସେ ପଣସ କଠା ମୋତେ ତ ଭଲସେ କାଟି ଆସେନି, କିନ୍ତୁ ମୁଁ ଯେତିକି ଜାଣିଛି, ଆମ ବୋଉ ହାତରେ ତେଲ ଦେଇକି, ଯେଉଁ ସୋରିଷ ତେଲ ଦେଇକି ପଣସ କଠା କାଟନ୍ତି। ଆଉ ମୁଁ ବି ବସିଗଲି କାଟିବା ପାଇଁ ଆଉ ଛଡ଼େଇ ଦେଉଛି ଏମିତି। ଆଉ ପାଟିକୁ ସ୍ୱାଦ ଲାଗୁଛି ପଣସ କଠା, କିନ୍ତୁ ଦେଖିଲା ବେଳକୁ ହାତକୁ କେତେ ଟାଣ ଲାଗୁଛି। ମୁଁ ଏତିକି ଛଡ଼ଉ ଛଡ଼ଉ ମୁଁ କେତେ ଥକିଗଲିଣି, ବାବାଲେ ବାବା। ଆଜି ମୁଁ ଜାଣିପାରୁଛି ଯେ ଏ ପଣସ କଠା କାଟିବା କେଉଁ ଗଡ଼ ଜିତିବାଠୁ ବି କମ୍ ନୁହେଁ। ଅବଶ୍ୟ ତା ଚୋପା ତାକୁ ଭଲସେ ଛଡ଼େଇ ଦେଲି। ଛଡ଼େଇ ଛଡ଼େଇ ସାରିଲା ପରେ ତାକୁ କ'ଣ କଲା, ଛୋଟ ଛୋଟ ପିସ୍ କରିକି କାଟିଦେଲି, ବେଶୀ ବଡ଼ କଲିନି। ଗୋଟେ ଜାଗାରେ ମୁଁ ହଳଦୀ ପାଣି କରିକି ରଖିଥିଲି, ତା ଦେହରେ ହାଲକା ସୋରିଷ ତେଲ ଦେଇଥିଲି, ତା ଦେହରେ ସବୁ ଯାକ ପକେଇଦେଲି। ପକେଇ ଦେଇକି ଭଲସେ ଏପଟ ସେପଟ କରିଦେଲି। ତାପରେ କ'ଣ କଲା, ଚୁଲି ଲଗେଇଦେଲି। ଚୁଲି ଲଗେଇକି କଡ଼େଇରେ ପାଣି ଦେଇକି ଲୁଣ ହଳଦୀ ଦେଇ ଦେଇକି ତାକୁ ପଣସ କଠା ସବୁ ଯାକ ଛାଙ୍କିକି ତା ଦେହରେ ପକେଇଦେଲି। ପକେଇ ଦେଇକି ଢାଙ୍କଣାଟି ମାରିଦେଲି। ଆଉ ଢାଙ୍କଣା ମାରି ସାରିଲା ପରେ ତାକୁ ସିଝିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେଲି। ସେ ଯେମିତି ଭଲସେ ସିଝିଗଲା, ତାକୁ କ'ଣ କଲି ନା ପାଛିଆରେ ଉଜାଡ଼ିଦେଲି ତା କଷା ପାଣି ଖୋଲିବା ପାଇଁ। ତା କଷା ପାଣି ଯେମିତି ବାହାରିଗଲା, ତାପରେ କ'ଣ କଲି ନା ସୋରିଷ ତେଲ ଦେଇଦେଲି କଡ଼ାରେ। ଦେଇକି ସେ ଯେଉଁ ଛାଙ୍କିକି ରଖିଥିଲି ଯେଉଁ ପଣସ ସିଝା ପଣସ କଠା, ମାନେ ପଣସକୁ ତାକୁ ନେଇଗଲି, ତାକୁ କଡ଼େଇରେ ପକେଇ ଦେଇକି ଟିକେ ସନ୍ତୁଳି ଦେଲି ଭଲସେ। ଚାହିଁଲେ ରିଫାଇନ୍ ନେଇପାରିବେ, କିନ୍ତୁ ମୁଁ ସୋରିଷ ତେଲ ନେଇଛି, ସୋରିଷ ତେଲରେ ଅଧିକା ଟେଷ୍ଟ ଲାଗେ ବୋଲି। ଆଉ ତାକୁ ସନ୍ତୁଳି ଦେଇ ସାରିଲା ପରେ ଦେଖନ୍ତୁ କେମିତି ମୁଁ ସନ୍ତୁଳି ଦେଲି, ମାଛ ଭଳି କେମିତି ଗୋଟା ଗୋଟା ହେଇଗଲା। ଆଉ ସିଝି ବି ଯାଇଥିଲା ତ ଆଗରୁ। ତାପରେ ତାକୁ କ'ଣ କଲି ନା ଖୋଲିଦେଲି ଗୋଟେ ଜାଗାକୁ। ପୁଣି ସେଇ କଡ଼େଇରେ ତେଲ ଦେଇଦେଲି। ତେଲ ଦେଇକି ମୁଁ ରଖିଥିବା ଡାଲଚିନି ଆଉ ଗୋଟା ମସଲା ଯାହା ବି ରଖିଥାଏ, ତାକୁ ସବୁ ଯାକ ଛାଡ଼ିଦେଲି। ଛାଡ଼ି ସାରିଲା ପରେ କାଟିକି ରଖିଥିଲି ପିଆଜ ଦୁଇଟା ବଡ଼ ବଡ଼ ସାଇଜ୍ର, ତାକୁ କାଟିକି ଛାଡ଼ିଦେଲି। ତାକୁ ଟିକେ ହାଲକା ସନ୍ତୁଳି ଦେଲି, ମାନେ ହାଲକା ନୁହେଁ, ଭଲସେ ସନ୍ତୁଳି ଦେଲି, ଯେମିତି ସେ ପିଆଜ ଭଲସେ ମଉଳିଲା ପର୍ଯ୍ୟନ୍ତ ତାକୁ ସନ୍ତୁଳା ସନ୍ତୁଳି ଟିକେ କରିଦେଲି ଏପଟ ସେପଟ କରିକି। ଯେହେତୁ ଅଧିକା ପିଆଜ ଥିଲା, ଟିକେ ଟାଇମ୍ ଲାଗିଲା। ଆଉ ସନ୍ତୁଳା ସନ୍ତୁଳି କରିସାରିଲା ପରେ ମୁଁ ଅଦା ରସୁଣ ପେଷ୍ଟ କରି ରଖିଥିଲି, ତାକୁ ଛାଡ଼ିଦେଲି। ଯେତେ ପର୍ଯ୍ୟନ୍ତ ଅଦା ଆଉ ରସୁଣର କଞ୍ଚା ବାସ୍ନା ନଯାଇଛି, ସେତେ ପର୍ଯ୍ୟନ୍ତ ମୁଁ ତାକୁ ଟିକେ କଡ଼େଇରେ ପକେଇ କଷାକଷି କରିଦେଲି। ତାପରେ ଟମାଟୋ କାଟିକି ରଖିଥିଲି, ତାକୁ ଛାଡ଼ିଦେଲି। ତା ସହିତ ହଳଦୀ ଲୁଣ ଦେଇଛି ଆଉ ଲଙ୍କାଗୁଣ୍ଡ ମୁଁ ଦେଇନାହିଁ, ଯେହେତୁ ଛୋଟ ପିଲାମାନେ ଟୁଇଁ ଖାଉଛି ଆଉ ବାପାଙ୍କ ଯେହେତୁ ଦେହ ଖରାପ ଅଛି, ସେ ବେଶୀ ରାଗ ଖାଇପାରୁନାହାନ୍ତି, ମୁଁ ସେଥିପାଇଁ ଲଙ୍କାଗୁଣ୍ଡ ଦେଲି ନାହିଁ। ଭଲସେ ତାକୁ ଟିକେ ଦେଖନ୍ତି ଖଡ଼ିକାରେ ଏପଟ ସେପଟ କରିଦେଲି। ତାପରେ ହାଲକା ପାଣି ଦେଇକି ଢାଙ୍କୁଣୀ ମାରିକି ରଖିଦେଇଥିଲି। ଆଉ ତାପରେ କିଛି ସମୟ ପରେ ଖୋଲିକି ଦେଖିଲା ବେଳକୁ ସେ ପୁରା ମଉଳି ଯାଇଛି, ଯେହେତୁ ବାଡ଼ି ଟମାଟୋ ଏକଦମ ପୁରା ମଉଳିକି ମସ୍ତ ହେଇଯାଇଛି। ଆଉ ତାକୁ ମଳାମଳି ସରିଲା ପରେ ଦେଖୁନାହାନ୍ତି କେତେ ସୁନ୍ଦର ଗ୍ଲେଜିଂ କରୁଛି। ଯେତେ ଯାହା ରୋଷେଇ କରନ୍ତୁ ଯେଉଁଠି ବି, କିନ୍ତୁ ଚୁଲି ରୋଷେଇ ବହୁତ ଅଲଗା ଆଉ ଡିଫରେନ୍ସ ଥାଏ। ସେଥିପାଇଁ ମୁଁ ଚୁଲିରେ ରୋଷେଇ କରେ। ମୋର ବହୁତ ସମୟ ଚୁଲିରେ ହିଁ ରୋଷେଇ ଯାଏ। ଆଉ ଅଳ୍ପ ହଉ କି ଲୋକ ଥାଆନ୍ତୁ, କିଛି ଟେନସନ୍ ନାହିଁ। ଯଦି ଚୁଲିରେ ରୋଷେଇ କରୁଛନ୍ତି ନା, ତା'ର ସ୍ୱାଦ ଏକଦମ ନିଆରା। ତାପରେ ମସଲାଟା ହେଇଗଲା ପରେ ଯେଉଁ ସନ୍ତୁଳିକି ରଖିଥିଲି ପଣସକୁ, ତାକୁ ମୁଁ ଆଣିକି ସେ ତା ଦେହରେ ଛାଡ଼ିଦେଲି। ତାକୁ ଭଲସେ ଟିକେ ଏପଟ ସେପଟ କରିଦେଇକି ମିକ୍ସ କରିଦେଲି। ମିକ୍ସ ହେଇଗଲା ପରେ ତାକୁ ଗୋଟେ ମିନିଟ୍ ପାଇଁ ଢାଙ୍କଣା ମାରିଦେଇକି ଛାଡ଼ିଦେଲି, ଯେହେତୁ ତା ଭିତରେ ମସଲା ପଶିଯିବା ପାଇଁ। ମସଲା ତାପରେ କିଛି ସମୟ ପରେ ମୁଁ ଢାଙ୍କଣା ଖୋଲି ଦେଖିଲା ବେଳକୁ ମସଲା ଏକଦମ ପରଫେକ୍ଟ ହେଇଯାଇଛି। ତାପରେ କ'ଣ କଲି ନା ହାଲକା ପାଣି ଦେଇକି ତାକୁ ଟିକେ ଟକମକ ଫୁଟିବା ପାଇଁ ଛାଡ଼ିଦେଲି, ସେ ଯେମିତି ଭଲ ଭାବରେ ମସଲା ଗୁଡ଼ାକ ପଣସ ଭିତରେ ପଶିଯିବ ଆଉ ଖାଇବା ପାଇଁ ସ୍ୱାଦ ମାନେ ବହୁତ ସୁନ୍ଦର ଲାଗିବ। ସେ ତା'ର ଟକମକ ଫୁଟିବା ପାଇଁ ତାକୁ ମୁଁ ଢାଙ୍କଣାଟି ମାରିଦେଇକି ଛାଡ଼ି ଦେଇଥିଲି। ଆଉ ତାର କଲର୍ ଦେଖନ୍ତୁ କେଡ଼େ ସୁନ୍ଦର ଆସିଛି। ଏଥିରେ ମୁଁ ବିନା କଲର୍ ଗୁଣ୍ଡରେ ହିଁ ତରକାରୀଟି କରିଛି। ତା'ର ସ୍ୱାଦ ଦେଖନ୍ତୁ, ଆଉ ସରି, ତାର କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ଆଉ ତାପରେ ତାକୁ ହେଇଗଲା ପରେ, ଯେହେତୁ ଆମର କଷା ଟାଇପ୍ର କରିଛି, ନା ଝୋଳ ନା କଷା, ଆଉ ସେଥିପାଇଁ ମିଡ଼ିୟମ୍ ମିଡ଼ିୟମ୍ ରଖିଛି। ଆଉ ଓହ୍ଲେଇ ଆଣିଲି। ଓହ୍ଲେଇ ଆଣି ତାର ହାଲକା ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇଦେଲି। ଗରମ ମସଲା ଦେଇ ଦେଇକି ଧନିଆ ପତ୍ର କାଟିକି ରଖିଥିଲି, ତାକୁ ବି ଦେଇଦେଲି। ଦେଇଦେବା ଦେଇକି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ୟମି, ଭଲ ଲାଗୁଛି ନା? ବାପା ଯେହେତୁ କହିଥିଲେ ତାଙ୍କର କେହି ଦୂର ସମ୍ପର୍କୀୟ ଲୋକ ଆସିବେ, ସେଥିପାଇଁ ଟିକେ ପ୍ରିପାରେସନ୍ ଅଧିକା ପ୍ରକାର ହେଇଯାଇଥିଲା। ଦହି ବାଇଗଣ ସହିତ କଲରା ଭଜା, ତା ସହିତ କାକୁଡ଼ି ସାଲାଡ଼ ସହିତ ଡାଲି ତରକାରୀ ହେଇଯାଇଥିଲା। ଟୁଇଁ ଦେଖୁନାହାନ୍ତି, ତା ମନପସନ୍ଦ ଖାଇବା ହେଇଯାଇଛି ବୋଲି ସେ ଆଗ ପଛ ଅନଉନି, ସବୁ ଟାଉ ଟାଉ କରିକି ଖାଇଦେଉଛି। ପାଇଁ ଯେଉଁ ପ୍ଲେଟ୍ ଖୋଲିଥିଲି, ସେଇ ପ୍ଲେଟ୍ରେ ମୁଁ ବି ନେଇ ଆସିଲି ଆଉ ଖାଇଦେଲି। ସେମାନେ ନ ଆସିଲେ ନାହିଁ, ମୁଁ ଯେଉଁ ପ୍ଲେଟ୍ର ଧୁଆଧୁଇ କରିକି କେତେ କଷ୍ଟ କରିଛି, ସେଥିରେ ଖାଇଦେଇକି ମୋ କଷ୍ଟ ବି ମେଣ୍ଟେଇ ଦେଉଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିବେ। ମୋ ପେଜ୍କୁ ଫଲୋ କରି ରଖୁଛି। ଜୟ ଜଗନ୍ନାଥ।